ନେଇ ଆସିବେ। ହଁ ଆଜ୍ଞା। ପୁଣ୍ଡରୀକାକ୍ଷं ସବାୟାଭ୍ୟନ୍ତର ଶୁଚିः। ଓମ୍
ହଁ, ଓଲା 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 ଓଲା, ଛାଡ଼ି ଓଲା। ହଁ, ନାଇଁ, ଛାଡ଼ି ଛାଡ଼ି ଛାଡ଼ି, ଫଲୋ କର, ଫଲୋ କର।
ରଖ, ଫିକ୍ସ ରଖ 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 ରଖ।
ହଁ, ସେଇ ସେଇ ସେଇ। ହଁ, ଚାଲ। ହଁ, ପୁରା ସେଠି ସେ ନେଇକି। ଗାଡ଼ି ବନ୍ଦ କରି କ୍ୟାମେରାକୁ ହାଲୋ କରିବେ, କ୍ୟାମେରାକୁ। ହଁ।
ହ୍ୟାଲୋ।
ହଁ, ତାପରେ ଯାଆନ୍ତୁ। ହଁ, ବୁଲା, ଫଲୋ କର ପୁରା ଶେଷରାତି ଇଏଟା ସେ ବୋର୍ଡ଼ ଯା।
ତ୍ରାୟୁଷं ଦେବାନାं ତ୍ରାୟୁଷं ତମେ ତ୍ରାୟୁଷम्।
ବାସ୍, ମୁଁ
ନିତ୍ୟं ଋतं वच् मे ସତ୍ୟं वच्। ମନ୍ତ୍ରପୁଷ୍ପାଞ୍ଜଳିं ସମର୍ପୟାମି। ପ୍ରାର୍ଥନାପୂର୍ବକं ନମସ୍କରୋମି। ପଞ୍ଚଦଶୀ ପ୍ରସ୍ତାର ପଞ୍ଚ ଛନ୍ଦସ୍କାम् ଇତି ନାନା ଛନ୍ଦାଂସି ହିରଣ୍ୟବର୍ଣାମିତି ବୀଜं କାଂସସ୍ମିତାମିତି ଶକ୍ତିः। ଦେବତା ବୃହସ୍ପତିର୍ଦେବତନ୍ଦ୍ରୋ ଦେବତା ତମକୋ ନିଷେଦିନ ଦୁର୍ଗାଇ ନମାମ୍ୟହं। କର୍ପୂରାରତିକं ସମର୍ପୟାମି। ଫୁଲ ଦିଅ, ଫୁଲ ଦିଅ। ଫୁଲ ଦିଅ। ପରିବେଷ୍ଟାରୋ ମରୁତସ୍ୟ ବସନ୍ ଗୃହେ ଆବେଗିତସ୍ୟ କାମପ୍ରେ ବିଶ୍ୱେ ଦେବା ସଭାସଦ ଇତି। ଓಂ ବିଶ୍ୱଦା ଚକ୍ଷୁରୋଦା ବିଶ୍ୱଦୋ। ତମେ ଏପଟେ ଇଏ ରହିବ।
ଶେଷରାତି ଫିଲ୍ମ ଶୁଭ ମୁହୂର୍ତ୍ତ।
ପିଣ୍ଟୁ ବାବୁ।
ଗୋଟିଏ ଏମ୍ ନେଇକି ଆସିଛି ମୁଁ ଓଡ଼ିଶା। ଆମେ ସବୁ ସୁନ୍ଦର ଚଳଚ୍ଚିତ୍ର ବନେଇବୁ। ଏଇ ଯେଉଁ ସିନେମାଟା, ଏଇଟା ଗୋଟେ ଅଲଗା ଡିଫରେଣ୍ଟ ଜନରର ମୁଭି, ଟୋଟାଲି ନୂଆ ସ୍କ୍ରିପ୍ଟ। ମୋର ପର୍ପଜ୍ ହେଲା ଏଭ୍ରି ଇୟର୍ ଲାଇକ୍ ଆମେ ଅଲଗା ଅଲଗା ଜନରର ମିନିମମ୍ 5ଟା କି 6ଟା ଚଳଚ୍ଚିତ୍ର ଆମ ପ୍ରଡକ୍ସନ୍ ହାଉସ୍ରୁ ବାହାର କରିବୁ। ଓଡ଼ିଆ ଓ ବେଙ୍ଗଲୀ ଲିଟରେଚର୍ର ମୁଁ ବହୁତ ବଡ଼ ଫ୍ୟାନ୍। ଆପଣ ପୁରୁଣା କାଳରୁ ଦେଖି ଆସନ୍ତୁ, ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ଯେମିତି ବ୍ୟୋମକେଶ ବକ୍ସି, କିଛି ହେଭି ସେଟ୍ସ ନୁହଁ, କିଛି ନୁହଁ, ବଟ୍ ସେଇଟା ସେଇ ଯେଉଁ ଦୁଇଟା କ୍ୟାରେକ୍ଟର, ସେମାନେ ଗୋଟେ ଏକ୍ସାଇଟମେଣ୍ଟ ଅଡ଼ିଏନ୍ସ ଭିତରେ କ୍ରିଏଟ୍ କରିପାରନ୍ତି। ଏଇଟା ସେମାନଙ୍କର ଆକ୍ଟିଂ ତ ଅଛି, ବଟ୍ ସେ ଯେଉଁ ଲିଟରେଚର୍ଟାକୁ ଆମକୁ କ୍ରେଡ଼ିଟ୍ ଦେବାକୁ ପଡ଼ିବ। ଆମ ଓଡ଼ିଆ ସାହିତ୍ୟ, ଆମ ବଙ୍ଗାଳୀ ସାହିତ୍ୟ, ଯେଉଁ ଏଇସବୁ ଯେଉଁ ଅଛି ଆମର, ଏଇଟା ବହୁତ ଇମେନ୍ସ, ଲାଇକ୍ ଜବରଦସ୍ତ ସବୁ ଷ୍ଟୋରି ଅଛି, ଯେଉଁଟା ଆମେ ଦର୍ଶକମାନଙ୍କ ଆଗକୁ ଆଣିପାରିବା। ଆପଣମାନେ ଆସନ୍ତୁ ଦେଖିବାକୁ। ଯଦି ଖରାପ ଲାଗିବ, ମୋତେ ଆପଣ ଆସିକି କହିବେ। ମୁଁ ପର୍ସନାଲି ଦେଖା କରିକି ଆପଣମାନଙ୍କର ଷ୍ଟୋରି ନେଇକି ତା ଉପରେ ସିନେମା ବନେଇବି।
It's a different kind of thriller movie, ଯେଉଁଟାକି ଆଜି ପର୍ଯ୍ୟନ୍ତ ମୋ ହିସାବରେ ନା ମୋତେ ଏମିତି ଗୋଟେ କେବେ ସ୍କ୍ରିପ୍ଟ ମିଳିଛି ବା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏଇ ଧରଣର କୌଣସି ସିନେମା ତିଆରି ହେଇଛି। So I am really excited and ଆଶା କରୁଛୁ ଯେ ଆମେମାନେ ଯେଉଁ ପରିଶ୍ରମ କରିବୁ, ଆପଣଙ୍କୁ ଯେଉଁ ସିନେମା ଭେଟି ଦେବାକୁ ଯାଉଛୁ ବହୁତ ଶୀଘ୍ର, ଯାହାର ନାଁ ହେଉଛି ଶେଷ ରାତି।
ନାଁରେ ହିଁ ବହୁତ କିଛି ଇଣ୍ଟରେଷ୍ଟିଂ, ମାନେ ଆପଣମାନେ ଭାବିପାରୁଥିବେ ଶେଷ ରାତି କ'ଣ ପାଇଁ।
ତ ବହୁତ ହି ବଢ଼ିଆ ଟାଇଟଲଟା ଅଛି, ବହୁତ ମିଷ୍ଟେରିୟସ୍ ଟାଇଟଲଟା ଅଛି। ଷ୍ଟୋରି ନୋ ଡାଉଟ୍ ସେମିତି ମିଷ୍ଟେରିୟସ୍ ଅଛି। ଆପଣମାନେ ନିହାତି ବହୁତ ହି ଅଲଗା ଗୋଟେ ଟେଷ୍ଟ ପାଇବେ ଏଇ ଫିଲ୍ମ ଥ୍ରୁରୁ। ଆଣ୍ଡ ମୋ ଚରିତ୍ର ବିଷୟରେ କହିବି, ଡେଫିନେଟଲି ଆପଣମାନେ ଏଇଥର ପୁଣି ଥରେ ଗୋଟେ ନୂଆ ଗେଟଅପ୍ରେ, ନୂଆ ଚରିତ୍ରରେ ଆପଣମାନେ ନିହାତି ଦେଖିବାକୁ ପାଇବେ, with lots of twist and turns and mystery.
ତ ଏଇଟା ବିଲକୁଲ ବି କପି ନୁହେଁ। ଆମେ ବହୁତ ଭଲ ଭାବେ ସ୍କ୍ରିନ୍ ପ୍ଲେ ବନେଇଛୁ। ଆମେ ଲେଖିବା ଷ୍ଟାର୍ଟ କରିଥିଲୁ, କମ୍ପ୍ଲିଟଲି ଓଡ଼ିଆର ଯେଉଁ ଚିନ୍ତାଧାରା ସେସବୁକୁ ନେଇକି ବନେଇଛୁ। ଆଉ ବାକି ଆପଣ କହିଲେ କି ବିଲୁପ୍ତ ହେଉଛି, ମୁଁ ଭାବୁନି ଯେ ଓଡ଼ିଆ ଇଣ୍ଡଷ୍ଟ୍ରି ବିଲୁପ୍ତ ହେବ। ସେ ବହୁତ ବର୍ଷରୁ ରହିଛି, ଆଗକୁ ବି ରହିବ। କିଛିଟା ବ୍ୟାଡ୍ ଫେଜ୍ରେ ଆମେ ଚାଲିଛୁ, ଆଉ କିଛିଟା ଯେମିତି କହିଲେ କି କପି ପେଷ୍ଟ ହେଇଯାଉଛି, ଧୀରେ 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 ସୁଧୁରିବ।
ମୁଁ ତ ଭାବୁଛି ଆଗକୁ ନିହାତି ଭାବରେ ଓଡ଼ିଆ ଷ୍ଟୋରି ଏମିତି ହେବ, ଲୋକ ଦେଖିବେ, ପୁଣି ସେ ପୁରୁଣା ଜିନିଷ ଫେରିବ। ଲୋକ ଆଉ ଆକୁ ଆଉ ଜମା ପସନ୍ଦ କରୁନାହାନ୍ତି।
ମୁଁ ଗୋଟେ କଥା କହିବି କି ପ୍ରଥମେ ଫିଲ୍ମଟିକୁ ଦେଖନ୍ତୁ, ଦେନ୍ ଖରାପ କମେଣ୍ଟ ହଉ ପଛକେ କରନ୍ତୁ, ବଟ୍ ଫିଲ୍ମ ନ ଦେଖିକି ଖରାପ କମେଣ୍ଟ କରନ୍ତୁନି ପ୍ଲିଜ୍। କାହିଁକିନା ଗୋଟେ ଫିଲ୍ମ ପଛରେ ବହୁତ ଜଣଙ୍କର ଏଫର୍ଟ ଲାଗେ, ବହୁତ ଜଣଙ୍କ ଏଫର୍ଟ ଲାଗେ। ଖାଲି ଆର୍ଟିଷ୍ଟ ନୁହେଁ କି ଖାଲି ଡିରେକ୍ଟର ନୁହେଁ, ଖାଲି ପ୍ରଡ୍ୟୁସର ନୁହେଁ, ବହୁତ ଟେକ୍ନିସିଆନ୍ ମାନଙ୍କ ଝାଳବୁହା ପରିଶ୍ରମରୁ ଗୋଟେ ଫିଲ୍ମ ବନିପାରେ। ତ ଆପଣମାନେ ଯଦି ନ ଦେଖିକି ସେ ଫିଲ୍ମଟାକୁ କ୍ରିଟିକ୍ କରିବା ଷ୍ଟାର୍ଟ କରିବେ, ତ ଏଇଟା ଜଣଙ୍କର ନୁହେଁ, ବହୁତ ଜଣଙ୍କ ହୃଦୟକୁ ବାଧିବ।
ମୁଁ ଓଡ଼ିଶାବାସୀଙ୍କୁ ମୁଁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ପ୍ଲିଜ୍, ଆପଣମାନଙ୍କ ପାଇଁ ହିଁ ଆମେ ଏଇଠି ଅଛୁ। ତ ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ବ୍ଲେସିଂ ବହୁତ ଇମ୍ପୋର୍ଟାଣ୍ଟ ଆମ ପାଇଁ। ଆଉ ଆମେ ଏସବୁ ଏତେ ସବୁ ଷ୍ଟ୍ରଗଲ୍ କରୁଛୁ, ଏତେ ସବୁ କଷ୍ଟ କରୁଛୁ କ'ଣ ପାଇଁ? ସବୁ କିଛି ଆପଣଙ୍କ ପାଖରେ ପହଞ୍ଚେଇବା ପାଇଁ। ଯଦି ଆପଣମାନେ ନ ଦେଖିବେ ତ ଆମ ଏସବୁ କରିର କିଛି ଲାଭ ହିଁ ନାହିଁ। ତ ଡେଫିନେଟଲି ମୁଁ କହିବି ଗୋଟେ ଜିନିଷ, ପ୍ଲିଜ୍ ଆପଣମାନେ ଆସନ୍ତୁ ଏବଂ ମୁଭିକୁ ଦେଖିକିନା ଆପଣ ଜଜ୍ କରନ୍ତୁ। ଆପଣମାନଙ୍କ ଭଲ ପାଇବା ଦେଲେ ହିଁ ଆଗକୁ ଆଗକୁ ଆମେ ଆହୁରି ମୁଭି କରିଯିବୁ।
ଶେଷରାତି ଫିଲ୍ମର ନାଁଟା ହିଁ ଇଟସେଲ୍ଫ ଗୋଟେ ଇନୋଭେଟିଭ୍ ନାଁ। ମାନେ ଆଜିକାଲି ଯେମିତି ଫିଲ୍ମ ହେଉଛି ସେଭଳି ଫିଲ୍ମ ନୁହଁ, ଯେମିତି ଆମକୁ ଲାଗୁଛି ଶେଷରାତି ଶୁଣିକି ଓଡ଼ିଆ ନିଛକ ସିନେମା। ଆଉ ଏଇଟା ଏକଦମ ଗୋଟେ ମୌଳିକ କାହାଣୀକୁ ନେଇ ସିନେମାଟି ଆଧାରିତ। ମାଆଙ୍କ ଆଶୀର୍ବାଦ ଆମ ସମସ୍ତଙ୍କୁ ଦରକାର। ମା ଘଣ୍ଟ ଘୋଡ଼େଇ ରଖନ୍ତୁ ସମସ୍ତଙ୍କୁ, ଆପଣମାନଙ୍କ ଚଲାପଥ ବି କୁସୁମିତ କରନ୍ତୁ। ଆପଣ ସମସ୍ତଙ୍କ ଭଲ ପାଇବା ସଦିଚ୍ଛା ଏ ଫିଲ୍ମ ପାଇଁ ଥାଉ।
ମୁଁ ବାସ୍ ଆମ ଭିଉଅର୍ସମାନଙ୍କୁ କହିବି କି ଓଡ଼ିଆ ଫିଲ୍ମର ନିଜର ଗୋଟେ ମିଠାସ ଅଛି, ଓଡ଼ିଆ ଫିଲ୍ମର ମାନେ ଓଡ଼ିଆ ଭାଷାର ଗୋଟେ ମିଠା ଜିନିଷଟା ଅଛି। ଆମ ଓଡ଼ିଆର, ଓଡ଼ିଶାର ଗୋଟେ ବହୁତ ସୁନ୍ଦର, ଆଗରୁ ଆମେ କହୁଥିଲେ, ଆମେ ପୁରୁଣା ଓଡ଼ିଆ ଫିଲ୍ମ ଦେଖୁଥିଲେ, ବହୁତ ଭଲ ଲାଗୁଥିଲା, ସେଥିରେ ଗୋଟେ ଓଡ଼ିଆ ଓଡ଼ିଆ ଟଚ୍ ଥିଲା। ଆମେ ଏଥିରେ ଗୋଟେ ଓଡ଼ିଆ ଓଡ଼ିଆ ଟଚ୍ ଦେବାକୁ ବହୁତ ଚେଷ୍ଟା କରୁଛୁ। ସ୍ପେଶାଲି ଆମ ଡିରେକ୍ଟର ବହୁତ ଚେଷ୍ଟା କରୁଛନ୍ତି ଆଣ୍ଡ ଆମ team, I am so happy କି ମୁଁ ବହୁତ ହି ଭଲ ଭଲ ଆର୍ଟିଷ୍ଟମାନଙ୍କ ସହିତ ଏଥିରେ କାମ କରୁଛି। ବହୁତ ସିନିୟର ଷ୍ଟାରକାଷ୍ଟ ବି ଅଛନ୍ତି। ମାନେ I M privilege କି ମୁଁ ସେମାନଙ୍କ ସହିତ ସ୍କ୍ରିନ୍ ସେୟାର କରିବି।
ଶେଷ ରାତି ଏ କଥାଟା ଶୁଣିକିରି ଆପଣଙ୍କ ମନରେ ବହୁତ ବହୁତ କାହାଣୀ ତିଆରି ହେଇସାରିଥିବ, କିନ୍ତୁ ରାତି କେବେ ଶେଷ ହୁଏନି, କାହା ପାଇଁ ଗୋଟେ ରାତି ଶେଷ ହେବ। ତେଣୁ କାହାଣୀ ଏଭଳିଆ ହେଇଛି ଯେ ପ୍ରତ୍ୟେକ ଦର୍ଶକଙ୍କୁ ବାନ୍ଧିକି ରଖିବ। ସମସ୍ତେ କୁହନ୍ତି ଗୋଟେ ନୂଆ ପ୍ରକାର କାହାଣୀ ହେଇଛି, କିନ୍ତୁ ମୁଁ କେବେ ଏଭଳିଆ କୁହେନି। ଆଉ ଆପଣ ମୋ ଯେତିକି ସିନେମା ଦେଖିଛନ୍ତି, ମୋତେ ଯେତିକି ବୁଝିଛନ୍ତି, ମିଛ ମୁଁ କୁହେନି।
ଏଥିରେ ବହୁତ ଗୁଡ଼ିଏ ସିନ୍ ଅଛି, ଯେମିତି ଆମର ଡେ ଫର୍ ନାଇଟ୍ ସିନ୍, କିଛି ଗୋଟେ ମାନେ ଅନୟୁଜୁଆଲ୍ ଇଫେକ୍ଟସ୍ କିଛି ଗୋଟେ ଆମେ ଭାବିଛୁ କରିବା ପାଇଁ। ମୁଁ ମୋର ମାନେ ମୋ ତରଫରୁ, ସିନେମାଟୋଗ୍ରାଫି ତରଫରୁ ମାନେ ବେଷ୍ଟ ମୋର ଦେବି। ଆଉ ସେଥିପାଇଁ ଆଜି ଆମେ ପ୍ରଡ଼କ୍ସନ୍ ସହିତ କଥା ହେଇକି, ପ୍ରଡ୍ୟୁସରଙ୍କ ସହିତ କଥା ହେଇକି କିଛି ନୂଆ ଇକ୍ୱିପମେଣ୍ଟ ବି ଆମେ ମଗେଇଛୁ ବାହାରୁ, ତାକୁ ୟୁଜ୍ କରିକି ଗୋଟେ ବେଷ୍ଟ ଆଉଟପୁଟ୍ ଦେବାକୁ ଚିନ୍ତା କରୁଛୁ। ଆଉ
ଏ ସ୍କ୍ରିପ୍ଟ ଆମେ ପାଖାପାଖି ବହୁତ ଦିନ ଏଥିରେ ସମୟ ଦେଇଛୁ, ବହୁତ ପରିଶ୍ରମ ବି ହେଇଛି। ତାପରେ ମୋର ଯିଏ ପ୍ରଡ୍ୟୁସର ପ୍ରୀତମ ସାହୁ, ସେ ଜଣେ ବହୁତ ମାନେ ଡିଫରେଣ୍ଟ ମଣିଷ। ଓଡ଼ିଶାରେ ମୁଁ ଭାବୁଛି ଯେଉଁ ପ୍ରଡ୍ୟୁସର ମାନେ ଭାଇମାନେ ଅଛନ୍ତି, ତାଙ୍କଠାରୁ ପ୍ରୀତମର ଚିନ୍ତାଧାରା ବହୁତ ଡିଫରେଣ୍ଟ ଏବଂ ସେଇ ତାଙ୍କ ଚିନ୍ତାଧାରା ଏବଂ ମୋ ଚିନ୍ତାଧାରା ବହୁତ ମ୍ୟାଚ୍ କରୁଛି ଏବଂ ଆମେ ମିଶିକି ପ୍ଲାନ୍ କରିଛୁ ଗୋଟେ ଡିଫରେଣ୍ଟ ଟାଇପ୍ର ଫିଲ୍ମ କରିବା ପାଇଁ। ଏବଂ ଓଡ଼ିଶା ଇଣ୍ଡଷ୍ଟ୍ରିରେ ଯେଉଁ ଦର୍ଶକମାନଙ୍କର ଓଡ଼ିଆ ଫିଲ୍ମ ପ୍ରତି ଆଗ୍ରହ ଧୀରେ ଧୀରେ କମିଯାଉଛି, ସେଇ ଆଗ୍ରହକୁ କେମିତି ଫେରେଇକି ଆଣିହେବ ଏବଂ ଓରିଜିନାଲ୍ କଣ୍ଟେଣ୍ଟ ଏବଂ ଦମଦାର ଷ୍ଟୋରି କରିପାରିବା ଏବଂ ତା'ର ସୁନ୍ଦର ମେକିଂ କରିପାରିବା। ମୋର ବହୁତ କିଛି ଜିନିଷ ପ୍ରିପାରେସନ୍ ଚାଲିଛି। ଯେମିତିକି ଆପଣମାନେ ଜାଣିଥିବେ, ଗୋଟେ ସୁଟିଂ ପୂର୍ବରୁ ଗୋଟେ ୱାର୍କସପ୍ କରାଯାଏ, ଯେଉଁଟା ଆମର ଏଠି ପ୍ରାୟତଃ କେହି କରୁନାହାନ୍ତି, ଯେଉଁଟା କଲେ ଆମ ପାଇଁ ବହୁତ ବେଟର୍। ତା ପାଇଁ ବହୁତ କିଛି ବିଶେଷ ଖର୍ଚ୍ଚ ହୁଏ ନା, ଓନ୍ଲି ପ୍ଲାନିଂସର ଆବଶ୍ୟକତା। କିନ୍ତୁ ପ୍ରାୟତଃ ସେମାନେ କେହି କିଛି କରନ୍ତିନି, ଡାଇରେକ୍ଟଲି ଫିଲ୍ଡ ଉପରେ ଡାକିକି କାମ କରନ୍ତି, ଯେଉଁଠି ସମୟ ୱେଷ୍ଟ ହୁଏ, ଟାଇମ୍ ୱେଷ୍ଟ ହୁଏ। ବଟ୍ ଆମେ ତା'ର ବିଫୋର୍ ପ୍ଲାନିଂ କରୁଛୁ, ଯେମିତିକି ଆମର ସମୟ ୱେଷ୍ଟ ନ ହେଉ, ମନି ୱେଷ୍ଟ ନ ହେଉ। ଯେତେ ପଇସା ଦରକାର ସ୍କ୍ରିନ୍ ଉପରେ, ସେତିକି ପଇସା ଆମେ ଲଗେଇବୁ ଫିଲ୍ମରେ। ଫିଲ୍ମ ପାଇଁ ଯାହା ଦରକାର ଦିଆଯିବ ଏବଂ ଗୋଟେ ଭଲ ଫିଲ୍ମ ହେବ, ଏହାର ଆମେ ପ୍ରତିଶ୍ରୁତି ନେଲୁ। ଆଜି ସେ ପୂଜା କରାଗଲା ସ୍କ୍ରିପ୍ଟ ଏବଂ କାମ ଆରମ୍ଭ ହେବ। ଏଇଟା ଗୋଟେ ସାଧାରଣ ଗୋଟେ ମଣିଷର କାହାଣୀ। ବେଳେବେଳେ ଏମିତି ସମସ୍ତଙ୍କ ଲାଇଫ୍ରେ ଏମିତିଆ ଗୋଟେ ଘଟଣା ଘଟେ, ଯେଉଁ ଘଟଣା ମୁଁ ଏ ଫିଲ୍ମରେ ଦେଖାଉଛି। କିନ୍ତୁ ସାଧାରଣ ମଣିଷ ତାର ଗୋଟେ ଅଲଗା ପ୍ରକାର ରିଆକ୍ସନ୍ ଦିଅନ୍ତି, ଯେଉଁଟାକି ମଣିଷ ସମସ୍ତେ ଜାଣନ୍ତି। ଯଦି ଗୋଟେ ପିମ୍ପୁଡ଼ି ବି କାହାକୁ କାମୁଡ଼ି ଦେଉଛି, ସେ ତାକୁ ମାରିଦେଉଛି। କିନ୍ତୁ ମୁଁ ଏଠି ଦେଖିବାକୁ ଚାହିଁଛି, ମୋର ଯିଏ କ୍ୟାରେକ୍ଟର ଅଛି, ଯେମିତି କହନ୍ତିନି ଧୀର ପାଣି ପଥର କାଟେ, ସେଇ ପ୍ରକାର ମୋ ଫିଲ୍ମରେ, ମୋ ଗପରେ, ମୋ କାହାଣୀରେ ଆପଣ ଆରମ୍ଭରୁ ଏକ୍ସାଇଟମେଣ୍ଟ ପାଇବେ ଏବଂ ଧୀରେ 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 ଆପଣ ତାରି ଭିତରେ ବୁଡ଼ି ହଜିଯିବେ ଏବଂ ଲାଷ୍ଟକୁ ଆପଣ ଗୋଟେ ସକ୍ ପାଇବେ ଯେ ଏଇଟା କ'ଣ। ତ ସେଇ ପ୍ରକାର ଗୋଟେ ଘଟଣା କରାହେଇଛି, ଯେଉଁଟାକି ମୁଁ ଚାହୁଁଛି ଆପଣମାନେ ଦେଖିଲେ ଭଲ ଲାଗିବ ଏବଂ ସେତେବେଳେ ଜାଣିବେ ଯେତେବେଳେ ସେ ସବଜେକ୍ଟ ମଜା ଲାଗିବ। ତ ଗୋଟେ ଡିଫରେଣ୍ଟ ଜିନିଷ କରିବାକୁ ଚେଷ୍ଟା କରୁଛୁ ଆଉ।